ଝାଡ଼ାବାନ୍ତିରେ 7 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ତିଗିରିଆ ପରେ ଆଠଗଡ଼ ମେଘା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଆକ୍ରାନ୍ତ ହୋଇ 7 ଜଣ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ମେଘା ଗାଁର ଗୋଟିଏ ପରିବାରର 5 ଜଣ ହୋଇଥିବା ବେଳେ ଅନ୍ୟ 2 ଜଣ ଅନ୍ୟାନ୍ୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ସଚେତନ କରାଯାଉଛି। ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରୁଛନ୍ତି ଡାକ୍ତର। ତେବେ ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଗାଁର ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍।
କାଲି ଆମେ ରୋଷେଇବାସ କଲୁ, ଖିଆପିଆ କଲୁ। ଖିଆପିଆ କରିବାରୁ 3ଟା 4ଟା ବେଳକୁ ଏଠୁ ଧୀରେ ଧୀରେ ଏଠୁ ପେଟ ଜଣକ ଜଣକ କାଟିଲା। କାଟିଲା ପରେ ଏଠୁ ଆମେ ଆମ୍ବୁଲାନ୍ସ ଡକେଇକି ଏଠୁ ମେଡ଼ିକାଲ ଆସିକି ଟ୍ରିଟମେଣ୍ଟ ହେଉଛୁ। ଆଉ 5-7 ଜଣ, ଆଉ ଛୁଆ 2 ଜଣ ଅଛନ୍ତି, ଆମେ ମିଶିକି 5-7 ଜଣ। ଆଉ
କ'ଣ ଖାଇଥିଲ ସବୁ?
ଏ ଭାତ ଫାତ ଖାଇଥିଲୁ, ଆଉ କ'ଣ ଖାଇବୁ?
ମାନେ ଭୋଜି ଫୋଜି ଏମିତି କିଛି?
ଭୋଜି ଫୋଜି ନାହିଁ, ଘରେ ରୋଷେଇ ହେଇଥିଲା, ଭୋଜି ଫୋଜି କିଛି ନାହିଁ।
ଗାଧେଇ ପାଧେଇ ପଖାଳରେ ଖାଇଲୁ ତ ବେଳ ଯାକ ଗଲା। ସନ୍ଧ୍ୟାବେଳକୁ ଝାଡ଼ା ବାନ୍ତି, ପେଟ କାଟି ହେଇକି ଝାଡ଼ା ବାନ୍ତି ହେଲା। ଆଉ ଆମ୍ବୁଲାନ୍ସ ଡାକିକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଇଞ୍ଜେକ୍ସନ୍ ଔଷଧ ହେରିକା ଦେଖିକି ଦେଲେ। ଆଉ
କେତେ ଜଣ ଖଣ୍ଡେ ଆଇଛ?
7 ଜଣ।
ଭିତରୁ ମୁଖ୍ୟତଃ ଏଇ ଯେଉଁ ଡାଇରିଆ ଆମେ ଦେଖୁଛେ, ଏଟା ସାଧାରଣତଃ ମେନଲି ଇନଫେକ୍ସନ୍ ଯୋଗୁଁ ସେ ଡାଇରିଆ ଗୁଡ଼ିକ ହେଉଛି। ବର୍ତ୍ତମାନ ଯେହେତୁ ସବୁ ପର୍ବପର୍ବାଣୀ ସବୁ ଚାଲିଛି, ଆଉ ବର୍ତ୍ତମାନ ସବୁ ନୂଆ ବର୍ଷ ପାଳନ କରୁଛନ୍ତି, ଅନେକ ଜାଗାରେ ଭୋଜି ଭାତର ଆସର ସବୁ ଜମିଛି, ଚାଲିଛି। ଆ ଯୋଗୁଁ ମୁଖ୍ୟତଃ ଦୂଷିତ ଖାଦ୍ୟ, ଦୂଷିତ ପାଣି ଏସବୁ ଯୋଗୁଁ ମୋଷ୍ଟଲି ଇନଫେକ୍ସନ୍ ହେଉଛି, ଯାହାଫଳରେ ଲୋକମାନେ ଏ ଯେଉଁ ଡାଇରିଆରେ ରୋଗାକ୍ରାନ୍ତ ହେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏମାନଙ୍କର ସାମାନ୍ୟ ଚିକିତ୍ସା କରିସାରିଲା ପରେ ଏମାନେ ସୁସ୍ଥ ହୋଇଯାଉଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି।
ଅଧିକ ସୂଚନା ପାଇଁ ବିଶ୍ୱଜିତ ରାଉତ ଅଛନ୍ତି ଆଠଗଡ଼ ରିପୋର୍ଟର। ବିଶ୍ୱଜିତ, ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଗୋଟିଏ ପରିବାରର 5 ଜଣ ପାଖାପାଖି ଆକ୍ରାନ୍ତ ହୋଇଛନ୍ତି, ପ୍ରମୁଖ କାରଣଟି କ'ଣ? ଯେଉଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ସେଠାରେ ପହଞ୍ଚିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଆମେ ଏଠି କହିପାରିବା, ଦେଖନ୍ତୁ ଆଠଗଡ଼ ଅଞ୍ଚଳରେ ଦେଖନ୍ତୁ ୟା ପୂର୍ବରୁ ଯୋଉ ରହିଥିଲା ତିଗିରିଆ ବିଷ୍ଣୁପୁର ଅଞ୍ଚଳ ଯୋଉ ମୁଣ୍ଡିଆ ସାହିରେ, ୟା ପୂର୍ବରୁ ମାନେ 20ରୁ ଅଧିକ ଲୋକ ସେଇ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଥିଲେ। ଏବଂ ତାର ଜଷ୍ଟ ଯଦି କହିବା ଏକ ସପ୍ତାହ ବିତିନି, ଯଦି କହିବା ଆଜି ଯାହା ଖବର ରହିଛି ବର୍ତ୍ତମାନ ତାଜା ଖବର ସୁଦ୍ଧା ଯାହା କହିବା, ଯୋଉ ଆଠଗଡ଼ ମେଘା ରହିଛି, ମେଘା ଗାଁରେ ମଧ୍ୟ ସମାନ ଭାବରେ ଗୋଟିଏ ପରିବାରର ଯଦି କହିବା 5 ଜଣ ବର୍ତ୍ତମାନ ଝାଡ଼ାବାନ୍ତି ହୋଇଛନ୍ତି। ଗତକାଲି ସେମାନେ ଦିନଯାକ ସାଧାରଣତଃ ଯାହା ଖାନା ଖାଇବା ପିଇବା କଥା, ଭାତ ଡାଲମା ଭଜା ତରକାରୀ ଏମିତି ସବୁ ଖାଇଥିଲେ, କିନ୍ତୁ ସନ୍ଧ୍ୟାବେଳକୁ ହଠାତ୍ ସେମାନଙ୍କର ପେଟ କାଟିଥିଲା ଏବଂ ପେଟ କାଟିଲା ପରେ ସେମାନେ ଯେତେବେଳେ ଧୀରେ ଧୀରେ ପେଟ ଜୋରରୁ ଜୋର କାଟିଲା, ସେମାନେ ସ୍ଥାନୀୟ ଲୋକଙ୍କ ସହିତ ମାନେ ଘର ପାଖ ଯୋଉ ଲୋକ ଅଛନ୍ତି ତାଙ୍କ ସହିତ ଏ ବିଷୟରେ ସମ୍ପର୍କ କରିଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଏବଂ ଆଉ 2 ଜଣ ମଧ୍ୟ କହିବା, ଅନ୍ୟ ଦୁଇଟି ଗାଁର ଆଉ 2 ଜଣ ମଧ୍ୟ ଆସିଛନ୍ତି ଯଦି କହିବା। ଆଉ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ଯାହା ଖବର ରହିଛି, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ନିଜେ ସେ ଜାଗା ଉପରେ ରହିଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ବିଶେଷ କରିକି ଯଦି କହିବା ପାନୀୟ ଜଳ କଥା, ପାନୀୟ ଜଳ ଏବଂ ଯୋଉ ରହିଛି ଖାଦ୍ୟ, ବିଷାକ୍ତ ଖାଦ୍ୟ, ଏହା ଦୁଇଟାକୁ ମଧ୍ୟ ନଜର ରଖୁଛି ଯଦି କହିବା ସ୍ୱାସ୍ଥ୍ୟ ବିଭାଗ। ଆଉ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯୋଉ ଲୋକମାନଙ୍କୁ ସଚେତନତା କରାଯାଉଛି କିଭଳି ଭାବରେ ଯୋଉ ଭୋଜି ଭାତ ହଉ ବା ଅଧିକ ମସଲାଯୁକ୍ତ ଖାଦ୍ୟ କଥା କହିବା ବା କଚା କୂଅ ପାଣି ଖାଇବା କଥା କହିବା, ଯଦି କୌଣସି ଜାଗାରୁ ଯୋଉ ନଳକୂପ ମାନ ରହିଛି, ନଳକୂପ ମାନଙ୍କର ଯଦି କୌଣସି ବିଶୁଦ୍ଧ ପାଣି ବାହାରୁଛି ବା ଯଦି ଲୁହାଳିଆ ପାଣି ବାହାରୁଛି, ତାଠୁ ମଧ୍ୟ ଦୂରରେ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସତର୍କତା କରାଯାଇଛି। ଏବଂ ମେଘା ଗାଁରେ ଯେହେତୁ ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି, ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କାହିଁକିନା ୟା ପୂର୍ବରୁ ଯୋଉ ଘଟଣା ତିଗିରିଆରେ ଘଟିଥିଲା, ସେ ମଧ୍ୟ ତିଗିରିଆ ବ୍ଲକର ଲୋକମାନଙ୍କୁ ଭୟଭୀତ କରାଇଥିଲା ଏବଂ ପୁଣି ଆଜି ଆଠଗଡ଼ରେ ଏଇ ପ୍ରକାର ଘଟଣା ଆରମ୍ଭ ହୋଇଛି ଏବଂ ମେଘା ଅଞ୍ଚଳରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କିଭଳି ଭାବରେ ଏଥିରୁ ନିବୃତ୍ତ ରହିବେ ବା ଏଥିପ୍ରତି ସେମାନେ କେମିତି ବଞ୍ଚି ପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଆଠଗଡ଼ର ସ୍ୱାସ୍ଥ୍ୟ ବିଭାଗ ନିହାତି ଭାବରେ ଏଥିରେ ନଜର ରଖିଛି ଏବଂ କିଭଳି ଭାବରେ ଏ ରୋଗ ବ୍ୟାପିବ ନାହିଁ ବା ଏ ରୋଗ କିଭଳି ଭାବରେ ଆଗକୁ ନଯିବ ସେ ପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ଏବଂ ଯଦି କହିବା ସତର୍କ ମଧ୍ୟ କରାଯାଉଛି, ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ବିଶୁଦ୍ଧ ପାନୀୟ ଜଳ ପିଇବା ଏବଂ ଯୋଉ ରହିଛି କୌଣସି ଅଶୁଦ୍ଧ ପାଣି ପିଅନ୍ତୁ ନାହିଁ ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ, ୟା ଉପରେ ମଧ୍ୟ ସତର୍କ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଲୋକଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି।
7 ଜଣ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଏହାକୁ କେମିତି ରୋକାଯାଇପାରିବ ସେଥିପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ସେଠାରେ ଅନୁଧ୍ୟାନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।